ରାଜଧାନୀର ବିଚ୍ ରାସ୍ତାରେ ଖଣ୍ଡାରେ କେକ୍ କାଟିବା ଘଟଣାରେ 5 ଅଭିଯୁକ୍ତ ଗିରଫର କଥା ସାମ୍ନାକୁ ଆସିଥିବା ଖବର ଯାହା ସାମ୍ନାକୁ ଆସୁଛି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବାର ମଧ୍ୟ ସୂଚନା ହସ୍ତଗତ ହୋଇଛି। ସମସ୍ତଙ୍କର ଘର ନୟାପଲ୍ଲୀ ଅଞ୍ଚଳରେ ହୋଇଥିବା ସୂଚନା ମିଳିଛି। ବିଚ୍ ରାସ୍ତାରେ ଖଣ୍ଡାରେ କେକ୍ କାଟିବାର ଭିଡ଼ିଓ ଭାଇରାଲ ହୋଇଥିଲା। ରାତି ଅଧରେ ରାଜଧାନୀ ଛାତି ଉପରେ ଗାଡ଼ି ଛିଡ଼ା କରି ସେମାନେ ଜନ୍ମଦିନ ପାଳନ କରିଥିଲେ। 15ରୁ 20 ଜଣ ଯୁବକ ଏମିତି ଢଙ୍ଗରେ ଜନ୍ମଦିନ ପାଳନ କରୁଥିବା ବେଳେ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ମଧ୍ୟ ହେଉଛି। ଯୁବକମାନେ ହୋହଲ୍ଲା କରି ପାଟିତୁଣ୍ଡ କରୁଥିବାର ଦୃଶ୍ୟ ଭିଡ଼ିଓରେ କଏଦ ହୋଇଛି। ଏ ଭିଡ଼ିଓ ନୟାପଲ୍ଲୀ ଥାନା ଅଞ୍ଚଳରେ ହୋଇଥିବା ବୋଲି କୁହାଯାଉଥିବା ସମୟରେ ନୟାପଲ୍ଲୀ ଥାନା ପୋଲିସ ତନାଘନା ଚଳାଇଥିଲା। କିଛିଦିନ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ବିଚ୍ ରାସ୍ତାରେ କେବିଏନ୍ ଗ୍ୟାଙ୍ଗ କେକ୍ କାଟିବା ସହିତ ଖଣ୍ଡା ବୁଲାଇବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଅପଡେଟ୍ ଆସୁଛି ଯେ ଏଥିରେ କିଛିଙ୍କୁ ଗିରଫ ବି କରାଯାଇଛି, ପାଖାପାଖି 5 ଜଣଙ୍କୁ ଏଥିରେ ଗିରଫ ବି କରାଯାଇଛି। ମାମଲା କଥା କିଛି ସ୍ପଷ୍ଟ ହେଲାଣି, କିଏ ମାନେ କାହିଁକି ପାଳନ କରିଥିଲେ ଏମିତି?
ଦେଖ, ନିହାତି ଭାବରେ ଆପଣ ଦେଖନ୍ତୁ, ଯୋଉ ମାନେ ବିଚ୍ ରାସ୍ତାରେ କେକ୍ କଟାଯିବା, ବାର୍ଥଡେ ପାଳନ କରିବା ଏବଂ ତା ସହିତ ମାରଣାସ୍ତ୍ରକୁ ବ୍ୟବହାର କରି କେକ୍ କଟାଯିବା ଘଟଣାରେ ଯାହା ଜଣାପଡିଛି କି ପୋଲିସ 5 ଜଣଙ୍କୁ ଗିରଫ କରିଛି ଏଥିରେ, ଏବଂ ଏ 5 ଜଣଙ୍କ ଭିତରୁ ଜଣେ ଜୁଭେନାଇଲ ମଧ୍ୟ ଥିବା ଜଣାପଡିଛି। ଏବଂ ଏଇ 5 ଜଣଙ୍କ ଭିତରୁ 4 ଜଣଙ୍କୁ ସେମାନଙ୍କୁ ଗିରଫ ତ କରାଯାଇଛି ଏବଂ ଅନ୍ୟମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି କି ଅନ୍ୟମାନେ କୋଉଠି ଲୁଚିକି ଥାଇପାରନ୍ତି। ତେଣୁ ନିହାତି ଭାବରେ ରାଜଧାନୀରେ ବିଚ୍ ରାସ୍ତାରେ କେକ୍, ଖଣ୍ଡାରେ କେକ୍ କାଟିବା ଘଟଣା ନିହାତି ଭାବରେ ପୋଲିସ ପାଇଁ ଯେତିକି ଚ୍ୟାଲେଞ୍ଜ ହେଇଛି, ଅନ୍ୟ ଅଭିଯୁକ୍ତ ମାନଙ୍କୁ ଧରିବା ମଧ୍ୟ ପୋଲିସ ପାଇଁ ଆହୁରି ବଡ ଚ୍ୟାଲେଞ୍ଜ। ଏବଂ ଆକୁ ଏଇ ଘଟଣାକୁ ନେଇକି ଡିସିପିଙ୍କ ସୂତ୍ରରୁ ଯାହା ଜଣାପଡୁଛି କି ଏ ପୁରା ଗ୍ୟାଙ୍ଗକୁ, ପୁରା ଗ୍ରୁପକୁ ସେମାନେ ଧରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଖାସ ସେଇଥିପାଇଁ ହିଁ ଘଟଣାଟିକୁ ଯୋଉ ଗିରଫଦାରୀକୁ ତଥ୍ୟକୁ ଟିକେ ସିକ୍ରେଟ ରଖାଯାଇଥିଲା। କିନ୍ତୁ ତଥାପି ଘଟଣା ଯେତେବେଳେ ମିଡିଆରେ ଆସିଲା ପରେ ଏବେ ପୁଲିସ ଆହୁରି ଉଦ୍ୟମ କରୁଛି କି ପୁରା ଗ୍ରୁପକୁ କେମିତି ଧରିବ। ନିହାତି ଭାବରେ ଏଇଟା ଗୋଟେ ବଡ ମାନେ ଇଏ ଘଟଣା, ସ୍ପର୍ଶକାତର ଘଟଣା କି ଗୋଟେ ବିଚ୍ ରାସ୍ତାରେ, ଜନଗହଳିପୂର୍ଣ୍ଣ ରାସ୍ତାରେ, ନୟାପଲ୍ଲୀ ଏରିଆରେ କିଛି ଯୁବକ, ଯୁବ ବୟସର ପିଲା ଏକାଠି ହେଇଛନ୍ତି ଏବଂ ସେମାନେ ମାରଣାସ୍ତ୍ରକୁ ତାକୁ ବୁଲେଇବା ସହିତ ଖଣ୍ଡାରେ କେକ୍ କାଟୁଛନ୍ତି। ନିହାତି ଭାବରେ ଏଇଟା ଗୋଟେ ପୁଲିସ ପାଇଁ ଗୋଟେ ନିହାତି ଗୋଟେ ମାନେ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା କି ଏଇଭଳି ଘଟଣା କେମିତି ଘଟୁଛି। ଆଉ ଗୋଟେ ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। ଅତୀତରେ କେବିଏନ୍ ଗ୍ରୁପ ମଧ୍ୟ ଚର୍ଚ୍ଚାକୁ ଆସିଥିଲା ଏଭଳି ମାନେ ଘଟଣା ଘଟେଇକି ଖଣ୍ଡା ବୁଲେଇବା, ମାରଣାସ୍ତ୍ର ବୁଲେଇବା ଏବଂ ଫଟୋ ଉଠେଇକି ତାକୁ ସୋସିଆଲ ମିଡିଆରେ ଛାଡିବା ଏବଂ ଭାଇରାଲ କରିବା, ଏ ଗୋଟେ ଭୟ ସୃଷ୍ଟି କରେଇବା। ତେଣୁ ପୁଲିସ ସେତେବେଳେ ମଧ୍ୟ ବିଳମ୍ବ ମାନେ ଆକ୍ସନ ମୁଡକୁ ଆସିଥିଲା ଏବଂ ଗୋଟେ ତାଲିକା ତିଆରି କରି ପାଖାପାଖି 15ରୁ 16 ଜଣଙ୍କୁ ସେତେବେଳେ ପୁଲିସ ଗିରଫ କରିଥିଲା। ତ ଏବେ ଯେହେତୁ ପୁନର୍ବାର ସେଭଳି ଘଟଣା ଗୋଟେ ରିପିଟ ହବାକୁ ହେଇଛି ଏବଂ ବିଚ୍ ରାସ୍ତାରେ ବାର୍ଥଡେ ପାର୍ଟିରେ ଖଣ୍ଡା କେମିତି ବୁଲୁଛି ଏବଂ ଖଣ୍ଡାରେ କେକ୍ କଟାଯାଇଛି, ସେଟା ପୁଲିସ ପାଇଁ ନିହାତି ଭାବରେ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା, ଯାହାଫଳରେ ଏବେ 5 ଗିରଫ ହେଇଛନ୍ତି। ବାକି ରହିଲା ଅନ୍ୟମାନଙ୍କୁ ପୁଲିସ କେବେ ସୁଦ୍ଧା ଧରୁଛି ଏବଂ ଯୋଉମାନେ ଧରା ପଡିଛନ୍ତି ଜଣାପଡୁଛି ସେମାନେ ସେ ଆଖପାଖ ଅଞ୍ଚଳର ପିଲା ବୋଲି ଜଣାପଡିଛନ୍ତି ଏବଂ ସେମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ କଣ ରହିଛି, ସେମାନେ କୋଉ କୋଉ ଅପରାଧରେ ଏଥିରେ ସମ୍ପୃକ୍ତ ଅଛନ୍ତି କି ଏବଂ ମାରଣାସ୍ତ୍ର ଆଗରେ କାହିଁକି ସେମାନେ ଏମିତି କରୁଥିଲେ, ତାକୁ ନେଇକି ବର୍ତ୍ତମାନ ଅଧିକ ଖୋଳତାଡ଼ ଚାଲିଛି।
ବହୁତ ଧନ୍ୟବାଦ ଆଲୋକ ତମାମ ଅପଡେଟ୍ ପାଇଁ। ଯାହା ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅପଡେଟ୍ ଦେଉଥିଲେ। ମାମଲାରେ ବର୍ତ୍ତମାନ ଗିରଫଦାରୀର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପାଖାପାଖି 5 ଜଣଙ୍କୁ ଏବେ ପୋଲିସ ବାନ୍ଧିଛି ଏବଂ ଏ ମାମଲାର ଖିଅ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯେ ଏମାନେ କାହିଁକି ଏମିତି ସେଲିବ୍ରେଟ୍ କରୁଥିଲେ, ଖଣ୍ଡା କେଉଁଠୁ ଆଣିଲେ ଏବଂ ଖଣ୍ଡାରେ କାହିଁକି ଜନ୍ମଦିନ ପାଳନ କରାଯାଉଥିଲା, ଯେଉଁ ହିସାବରେ ଏଠି ପାଟିତୁଣ୍ଡ ହେଉଥିଲା ଏବଂ ରାଜଧାନୀର ଛାତି ଉପରେ ଗାଡ଼ି ରଖି ଏତେ ମାତ୍ରାରେ ଯୁବକ ଏକାଠି ହେଇ ଏଭଳି ଭାବରେ ଯେଉଁ ଜନ୍ମଦିନ ପାଳନ କରିଛନ୍ତି, ତାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତକୁ ଆହୁରି କ୍ଷିପ୍ର କରିଛି ଏବଂ ଏ ମାମଲାର ଖିଅ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିଛି। ମାମଲାରେ ବର୍ତ୍ତମାନ 5 ଜଣ ଗିରଫ ବି ହୋଇଛନ୍ତି।